ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଉପକୂଳ ଉତ୍ତର ଦକ୍ଷିଣରୁ ପଶ୍ଚିମ ଅନେକ ଜିଲ୍ଲାରେ ଏବେ ଶୀତର ପ୍ରଭାବ ଅନୁଭୂତ ହେଉଛି। ସୁବର୍ଣ୍ଣପୁର ବିନିକା ବ୍ଲକରେ ଘନ କୁହୁଡ଼ି ଗଲା କିଛି ଦିନ ଧରି ଜାରି ରହିଛି। ଫଳରେ ଯାତାୟାତରେ ବାଧା ଉପୁଜୁଛି। ସେହିପରି ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ବ୍ୟାୟାମ କରିବା ସହିତ ନିଆଁର ସେକ ନେଉଛନ୍ତି। ଏନେଇ ବିନିକାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦିଲୀପ କୁମାର ଦାସ।
ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ, ଆଉ ଶୀତରେ ଲୋକେ କଲବଲ ହେଉଛନ୍ତି। ହେଲେ ଗତ 3 ଦିନ ହେଲା ବିନିକା ଅଞ୍ଚଳରେ କୋହଲା ପାଗ ଲାଗି ରହିବା ସହ ଝିପ୍ ଝିପ୍ ବର୍ଷା ହେଉଥିଲା, ଯେଉଁଥିପାଇଁ ଶୀତ କମିଯାଇଥିଲା। ପୁଣି ଗତକାଲିଠାରୁ ଶୀତ ବଢ଼ିଯାଇଛି, ଆଉ ଶୀତ ସାଙ୍ଗକୁ କୁହୁଡ଼ିର ଧଲା ଚାଦରରେ ଅଞ୍ଚଳ ଢାଙ୍କି ହେଇଛି, ଯେଉଁଥିପାଇଁ ରାସ୍ତାରେ ଯାନବାହନ ଯିବା ଆସିବାରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ତ ଶୀତରୁ ଲୋକେ ବର୍ତ୍ତିବା ପାଇଁ କିଏ ବ୍ୟାୟାମ କରୁଛି ତ ଆଉ କିଏ ଗରମ ଗରମ ଚା ପିଉଛି ତ ଆଉ କିଏ ନିଆଁ ପୁଉଁଛି। ତ ଶୀତ କେମିତି ହେଉଛି ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଗୁଲୁଣ୍ଡା ଗାଁର ପାହାଡ଼ ନିକଟରେ। ଆପଣ ଦେଖୁଥିବେ ଏଠି ପାହାଡ଼ ଅଞ୍ଚଳ ଅଛି, କୁହୁଡ଼ି ଢାଙ୍କିଛି। ତ ଏଠି କିଛି ଲୋକ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଶୀତ ହେଉଛି?
ବହୁତ ଥଣ୍ଡା ହେଉଛି ଆଜ୍ଞା। ସକାଳୁ ଉଠବାର୍ ଲାଗି ବି ବହୁତ ଲେଟ୍ ଲାଗୁଛେ। ଆର୍ କୁହୁଡ଼ି ବି ଦେଖୁନ୍ ଆଜ୍ଞା, 7, 7:30 ହେଇଯାଉଛେ। ଆର୍ ଏଥର ତ ମଝିରେ ଏକା ଝିପ୍ ଝିପ୍ ବର୍ଷା ହେଲା, ଏହା ଟିକେ କମିଯାଇଛେ, କିନ୍ତୁ ଥଣ୍ଡାଟା ବହୁତ ଲାଗୁଛେ ଆଜ୍ଞା।
ତ କେମିତି ଆପଣ ଯିବା ଆସିବା କରୁଛନ୍ତି କୁହୁଡ଼ି ଲାଗି?
ବହୁତ କଷ୍ଟ ଆଜ୍ଞା। ଉଠିକିରି ଆଇଲା ବେଳକେ ପୁରା 8, 9 ବାଜି ଯାଉଛି ପୁରା।
ଆଗରୁ ଏମିତି ଶୀତ ହଉଥିଲା?
ଆଗରୁ ମଝିରେ ହଉଥିଲା କମ୍ କମ୍, ଏବେ ତ ବେଶୀ ହଉଛେ। କୁହୁଡ଼ି ବି ଦେଖୁନ୍ ସବୁଆଡ଼େ ହେଇଯାଇଛେ।
ତ କେମିତି ରହୁଛନ୍ତି ଆପଣ ଶୀତରୁ?
ଏ ଆଜ୍ଞା, ଶାଲ ସୁଲି ଉଡ଼ିକରି, ସବୁ ସ୍ୱେଟର ଫିଟର ଲଗେଇକରି ସନ୍ଧ୍ୟା ହେଲେ ଆଜ୍ଞା ପୁରା ସବୁ ଉଡ଼ି ଉଡ଼ା କରି ଶୋଉଛୁ। ଥଣ୍ଡାରେ ଆଜ୍ଞା ବହୁତ ହଉଛି ପୁରା ଥଣ୍ଡା। ଗଲାବେଳକେ ଯାଇ ନା ହେବା ଗାଡ଼ିରେ ଆଜ୍ଞା କାହିଁ ବି। ଆଗରୁ ଆଜ୍ଞା ହଉଥିଲା ବହୁତ, ପହଲା ହଉଥିଲା ଆଜ୍ଞା। ଇହାଦେ ବି ସେନ୍ତା ହଉଛି ଆଜ୍ଞା, ବହୁତ ଥଣ୍ଡା ହଉଛି।
ଏବେ ଯାହା କହୁଛନ୍ତି, ଶୀତ ବଢ଼ିଯାଉଛି, କୁହୁଡ଼ି ବି ବଢ଼ୁଛି, ଯେଉଁଥିପାଇଁ ଲୋକେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତ ଆଉ ଜଣେ ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ, କେମିତି ଶୀତ ହଉଛି?
କାଁ ଆଜ୍ଞା, ବହୁତ ଥଣ୍ଡା ଲାଗୁଛେ, ଶୀତ ହଉଛେ, କୁହୁଡ଼ି ପାଗ ରହୁଛେ। ଆମେ ଚାଷୀ ଲୋକ, ଖେତ ଖୋଲାକେ ଯାଇ ନାଇଁ ହେବାର୍, ଗଲା ବେଳକେ ବହୁତ ହଇରାଣ ହେବାର୍ ହଉଛେ। ଆଉ ଝିପ୍ ଝିପ୍ ବର୍ଷା ବି ହେଇଗଲା 2-3 ଦିନ ହେଲା। ଆଉ ଯା ଆସ କରବାର୍ ଲାଗି ଆମକୁ ଶାଲ କନ୍ଥା ପଛରା ଉଢ଼ବାର୍କେ ପଡୁଛେ। ଆଗରୁ ଟିକେ ଫାକିଥିଲା, ଇହାଦେ ବଢ଼ି ଚାଲିଛେ। ରାସ୍ତାରେ ବି ଯାଇ ଆସି ନାଇଁ ହେବାର୍, ଯାନବାହନ ସାଇକେଲ ଫାଇକେଲ ଦେବି ଆମକୁ 9 ବଜି ଯାଉଛେ ଘରୁ ବାହାରବାର୍ ଲାଗି। ଆର୍ ତେଣୁ ଆମରି ସୁବର୍ଣ୍ଣପୁର ଜିଲ୍ଲାରେ ବହୁତ ଥଣ୍ଡା ବଢ଼ିଯାଇଛେ, ସେଥିର୍ଲାଗି ଆମେ ଏଇଟା କହୁଛୁଁ ଆଜ୍ଞା।
ଇ ବର୍ଷ ସାର୍ ବହୁତ ଶୀତ ହଉଛେ। ମୋର୍ ପୁରା ଜନମ ବର୍ଷ ବି ଏନ୍ତା ଶୀତ ନାଇଁ ହଉଥାଇ। ମୁଇଁ ଗୋଟେ ଦୁକାନୀ ଆଏ ସାର୍, ଯେନ୍ଟାକି ତାର୍ ମାନେ ମୋର୍ ଜନମ ଠାନୁ ବିଲ ଆଜି ତକର ଏତ୍କି ଦିନ ହେଲାନ ବହୁତ ବହୁତ ଶୀତ ହଉଛେ ସାର୍। ମୁଇଁ ଆଗ 7, 7:30 ବାଜିଲେ ଦୁକାନକେ ପୁରା ପଲଉଥିଲି, ଲେକିନ୍ ଇ ବର୍ଷ ସାର୍ ମତେ ପୁରା 9ରୁ 10 ବାଜି ଯାଉଛେ। ପୁରା ଘନ କୁହୁଡ଼ି ଢାପିକରି ରଖୁଛେ ଆର୍ ପୁରା ଜୀବନକେ ଅସ୍ତବ୍ୟସ୍ତ କରି ଦଉଛେ ସାର୍, ବୁଝିଲେ ଯେ କି ଆମେ ଗାଡ଼ିରେ ଯାଇ ନାଇଁ ପାରବା। 9, 10 ବାଜିଲେ ବିଲ ପୁରା କୁହୁଡ଼ି, କଲା କୁହୁଡ଼ି କରି କରି ଢାପିକରି ରଖୁଛେ, ଗୋଟେ ଧଳା ଆଚ୍ଛଦ ବିଛେଇ କରି ରଖୁଛେ, ଯେନ୍ଟାକି ଗାଡ଼ିର ଲାଇଟ୍ ଫାଇଟ୍ରେ ଆମେ ଯାଇପାରୁଛୁଁ। ଆଉ ଯେ ଏତେ ଶୀତ କରୁଛେ ଯେ ନାଇଁ କହୁନ, ତା ପୁରା ହାଡ଼ ଭଙ୍ଗା ଶୀତ କରୁଛେ।
ଶୀତ ତ ବହୁତ ହଉଛେ। 2 ଦିନ ମଝିରେ କମି ଯାଇଥିଲା, କିନ୍ତୁ ପ୍ରବଳ ଶୀତ ହଉଛେ କାଲିଠାନୁ। ଆଉ ଆମର ସୋନପୁର ଡିଷ୍ଟ୍ରିକ୍ଟରେ ମିନିମମ୍ 9 ଡିଗ୍ରୀ ଶୀତ ରହିଯାଉଛେ। ଆମେ ବହୁତ ଅସୁବିଧା ପାଉଛୁ ଶୀତ ଲାଗି ବୋଲିକରି। ରାତି ସନ୍ଧ୍ୟାରେ ଆମେ ନିଆଁ ଜାଲିକରି ତାପବାର୍କେ ପଡ଼ୁଛେ। ଆଉ ଶାଲ କମଲ ତ ମୁସ୍କିଲ ହେ, ଉଡ଼ବାର୍କେ ପଡ଼ୁଛେ। ତାପରେ ଆମେ ନିଆଁ ଜାଲୁଛୁଁ, ଖୁଣ୍ଟା ଜାଲିକରି ଆମେ ତାପିକରି ରହୁଛୁଁ।
ନିଆଁ ବି ପୁଉଁଛନ୍ତି, ହେଲେ ତଥାପି ଶୀତ ଛାଡ଼ୁନି। ଆଉ ଏଥର ହାଡ଼ଭଙ୍ଗା ଶୀତ ହେଉଛି, ଆଉ ଏଠି ଖସୁଛି ପାରଦ ଆଉ ବଢ଼ି ଯାଉଛି ଶୀତ। ବିନିକା ଗୁଲୁଣ୍ଡାରୁ ଦିଲୀପ କୁମାର ସାହୁ, ଓଟିଭି।